ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ରାହାଡପୁର ଠାରେ ଘଟିଯାଇଛି ଦୁଃଖଦ ଘଟଣା। ଜେନାପୁର ଥାନା ଅନ୍ତର୍ଗତ ରାହାଡପୁର ନିକଟରେ ଥିବା ଶିବଶକ୍ତି ନାମକ ମେଗା କ୍ରସରରେ ଗତକାଲି ବିଳମ୍ବିତ ରାତିରେ କାମ କରୁଥିବା ବେଳେ ହଠାତ୍ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ସୂଚନା ଥାଉକି, ଶ୍ରମିକମାନେ କାମ କରୁଥିବା ବେଳେ ଅସାବଧାନତା ବଶତଃ ବେଲ୍ଟରେ ଚାପି ହୋଇଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ କୁହାଯାଉଥିବା ବେଳେ ତାହା ସ୍ପଷ୍ଟ ହୋଇପାରି ନାହିଁ। ତେବେ ଏହି ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଥିଲେ କ୍ରସର କର୍ମଚାରୀ। କାରଣ ବଶତଃ ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିଯାଇଥିଲା ପୂରା ଘଟଣା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଶ୍ରମିକମାନେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଧର୍ମଶାଳା ଥାନା ଓ ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ଏହି ଘଟଣା କେବଳ ଆଜି ନୁହେଁ, ପୂର୍ବରୁ ମଧ୍ୟ ଅନେକ ନିରୀହ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଯାଜପୁର ଧର୍ମଶାଳାରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବନନା ଟିଭି।
ଘଟଣା ଘଟିଲା ପରେ ଆମର ଲୋକାଲରୁ ରମ୍ପେଇରୁ 2 ଜଣ ପିଲା ଅଟକାଉଥିଲେ। ସିଏ ମୋଟର ସାଇକେଲ ଜଣକୁ ନେଇଗଲେ, ଆଉ ତାପରେ ଶବ ଟିକେ ପିକଅପ୍ ଭ୍ୟାନରେ ନେଇକିରି ଆସୁଥିଲେ। ଆମେ ଏଠୁ ତାଙ୍କ କଥା ନ ମାନିବାରୁ ସିଏ ଆମକୁ କହିଲେ, ଭାଇ ରୋକ ରୋକ, ସିଏ ଶବ ନେଇକି ଯାଉଛି। ଆମେ ଏଠୁ ଅଟକେଇଲୁ, ଆଉ ଅଟକେଇଲା ପରେ ପୋଲିସ ଇନଭେଷ୍ଟିଗେସନ୍ କରିକି ପୋଲିସ ଆସିଛନ୍ତି। ଚାଲିଛି।
କ'ଣ ଆପଣଙ୍କର ଏଠି କ'ଣ ଡିମାଣ୍ଡ କରୁଛନ୍ତି?
ଆମର ଡିମାଣ୍ଡ, ସେ ଲୋକ ଯେଉଁ ଲୋକ ବି ହଉ, ଯେଉଁ ଗାଁର ବି ହଉ, ସିଏ ଆସିଛି ମୂଲ ଦୁଃଖ ଲାଗିବା ପାଇଁ, ତା ପାରିଶ୍ରମିକଟା ସିଏ ତାର ପାଉ ବା ତା ସଂସାରଟି ଠିକରେ ଚାଲୁ। ଆମର ଦାବି ଏତିକି।
ଆଜ୍ଞା।
ତା କ୍ଷତିପୂରଣ ତା ପିଲାମାନେ ତା ଆମ ଦାବି ହେଉଛି, ପବ୍ଲିକର ଦାବି ଏଇଆ ଆମେ କରୁଛୁ।
ଆଜ୍ଞା। ଆଉ ଟିକେ ନାଁ ଟିକେ କହିଲେ।
ଲୋକନାଥ ଭାରତ।
କ'ଣ ହେଇଥିଲା କହିଲେ, ଏଇ ଯୋଉ କେତେ ଜଣ ମରିଛନ୍ତି ଏବଂ କ'ଣ ହେଇଛି?
ଆଜ୍ଞା, ଆପଣ ଯୋଉ ପାହାଡ଼ ଦେଖୁଛନ୍ତି, ନିଶ୍ଚନ୍ତା ପାହାଡ଼, ନିଶ୍ଚନ୍ତା ପାହାଡ଼ ଆଜ୍ଞା ଅଚିନ୍ତାରେ ଶୋଇଥିଲା। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ନିଶ୍ଚନ୍ତା ପାହାଡ଼ ଆଜ୍ଞା ଅଚିନ୍ତାରେ ଶୋଇଥିଲା। କିନ୍ତୁ କିଛି କଳାପଥର ବ୍ୟବସାୟୀ, ମୁନାଫାଖୋର ବ୍ୟବସାୟୀ, ରାଜନୈତିକ ପୃଷ୍ଠପୋଷକତାରେ ସେମାନେ ଆଜ୍ଞା 300 ଫୁଟ ୱାଗନ ହୋଲ କରି ଏଠି ଜନଜୀବନ ବିପର୍ଯ୍ୟସ୍ତ କରୁଛନ୍ତି। ଏଠି ଆଜ୍ଞା ଖଣି ଦୂଷିତ, ପାଣି ଦୂଷିତ, ଇଲେକ୍ଟ୍ରିସିଟି ଦୂଷିତ, ରାସ୍ତା ଦୂଷିତ, ସବୁ ଆଜ୍ଞା ଦୂଷିତ। ସେ ଦୂଷିତ ଭିତରେ ଯାହା ଜନଜୀବନ ବିପର୍ଯ୍ୟସ୍ତ ଭିତରେ ଆମେ ଯାହା ଯେମିତି ଜୀବନ ନିର୍ବାହ କରୁଛୁ। ଗଲାକାଲି ରାତିରେ ଆଜ୍ଞା ଏମିତି ଆଖିର ଅନ୍ତରାଳରେ ଅନେକ ଅନେକ କଥା ଆଜ୍ଞା ଘଟିଯାଉଛି। ବହୁତ ଲୋକ ଏଠି ପାହାଡ଼ରେ ଖସି ପଡ଼ି 300 ଫୁଟ ୱାଗନ ତଳେ ଲୋକ ମରୁଛନ୍ତି, ଗାଈଗୋରୁ ମରୁଛନ୍ତି। କିନ୍ତୁ ଗଲାକାଲି ରାତିରେ ଗୋଟେ ଶିବଶକ୍ତି ବୋଲି ଗୋଟେ କ୍ରସର ଅଛି, ସେ କ୍ରସର ଆଜ୍ଞା ଗୋଟେ ଲୋକ ଚକା ଉଗୁଳିଗଲା, ସେ କ୍ରସର ଗୋଟେ ଲୋକ ମରିଗଲା, ଦୁଇଟା ତିନିଟା ଲୋକ ମଲେ, ତିନିଟା ଲୋକ, ଦୁଇଟା ଲୋକ ସେମାନେ ଲୁଚେଇକି ମେଡ଼ିକାଲ ନେଇ ବାହାନାରେ, ମେଡ଼ିକାଲ ବାହାନା ନେଇ ପଳାଉଥିଲେ। ଛତିଆ ପାଖରେ ରିପୋର୍ଟ ମିଳିଲା, ସେମାନେ ଛତିଆ ପାଖରେ ଦେହ ଛାଡ଼ିଛନ୍ତି। ଆଉ ଗୋଟେ ଲୋକ ସକାଳୁ ସକାଳୁ ନେଇ ପଳାଉଥିଲେ, ଗାଡ଼ି ପୁଣି ଏଠିକାର ନମ୍ବର ନୁହଁ, ବିନା ଏ ନମ୍ବର ଗାଡ଼ିରେ ନେଇକି ପଳାଉଥିଲେ। ତାକୁ ଆମ ପିଲାମାନେ ସବୁ ଅଟକେଇଛନ୍ତି। ଅଟକେଇ ଦେଖିଲା ବେଳକୁ ତାପରେ ପାଲ ଘୋଡ଼ା ହେଇଛି, କଳା ପାଲ ଘୋଡ଼ା ହେଇଛି, ଇଟା ପଥର ଘୋଡ଼େଇକି ତାକୁ ଲୁଚେଇକି ସେ ସବୁକୁ ନେଇ ଫୋପାଡ଼ି ଦେବା, ସେ ଲୋକଟାକୁ ଫୋପାଡ଼ି ଦେବା ପଳାଉଥିଲେ। ଆମେ ତାକୁ ଅଟକେଇଛୁ। ସେ ଲୋକର ନିୟର ଆଣ୍ଡ ଡିୟର ଲୋକ କିଏ ଏଠିକି ଆସୁ, ସେ କ୍ରସର ମାଲିକ ଏଠିକି ଆସନ୍ତୁ, ସେ ଲୋକକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ପ୍ରତ୍ୟେକ କ୍ରସର ଏନ୍ଓସି ତଦନ୍ତ କରାଯାଉ, ନିଜେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ପ୍ରତ୍ୟେକ କ୍ରସର ଏନ୍ଓସି ତଦନ୍ତ କରାଯାଉ। ଆମ ପଞ୍ଚାୟତର ଯେଉଁ ପାହାଡ଼ କମିଟି ଅଛି, ସେ କମିଟି ଉପସ୍ଥିତିରେ, ଆମ ଗ୍ରାମବାସୀମାନଙ୍କ ଉପସ୍ଥିତିରେ, ନିକଟସ୍ଥ ଗ୍ରାମବାସୀଙ୍କ ଉପସ୍ଥିତିରେ ଏନ୍ଓସି ତଦନ୍ତ କରାଯାଉ। ତାପରେ ଆମେ ଆଜ୍ଞା ଆମ ଧାରଣା ପ୍ରତ୍ୟାହୃତ କରିବୁ।